ଜୟ ଜଗନ୍ନାଥ। ମା ନାରାୟଣୀଙ୍କ ପୀଠରେ ଲଉଡ଼ି ମହୋତ୍ସବ। ଭାରତୀୟ ସଂସ୍କୃତିରେ କୃଷ୍ଣ ଦର୍ଶନର ଏକ ସ୍ୱତନ୍ତ୍ରତା ଅଛି। ତନ୍ମଧ୍ୟରେ ଲଉଡ଼ି ସଂସ୍କୃତି ଅନ୍ୟତମ। କାଠିକୁ କାଠିରେ ବାଡ଼େଇ ଏକ ସ୍ୱତନ୍ତ୍ର ଧ୍ୱନି ସୃଷ୍ଟି କରିବା ଲଉଡ଼ି ଖେଳର ତାତ୍ପର୍ଯ୍ୟ। ଓଡ଼ିଶାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଗୋପାଳ ଓଗାଳ ବି ଏହି ସଂସ୍କୃତିର ସୁରକ୍ଷା କବଚ ଭାବେ ବିଦ୍ୟମାନ। ଗୋପାଳ ଭାଇମାନେ ଲଉଡ଼ି ଖେଳ ମାଧ୍ୟମରେ ଉକ୍ତ ସଙ୍ଗୀତ ପରିବେଷଣ କରି ଗ୍ରାମାଞ୍ଚଳରେ ମନୋରଞ୍ଜନ ଯୋଗାଇବା ସହ ଆଧ୍ୟାତ୍ମିକ ଚେତନା ବିତରଣ କରିବା ଓ ଜନମାନସକୁ ସଂସ୍କୃତି ପ୍ରତି ସଚେତନ କରାନ୍ତି ବୋଲି ବକ୍ତାମାନେ ରାୟରଘୁନାଥପୁର ମା ନାରାୟଣୀ ମନ୍ଦିରରେ ହେଉଥିବା ମା ନାରାୟଣୀ ଲଉଡ଼ି ମଣ୍ଡଳୀ ତରଫରୁ ଲଉଡ଼ି ମହୋତ୍ସବ ସଭା ଓ ଲଉଡ଼ି ପ୍ରତିଯୋଗିତାର ବକ୍ତାମାନେ ମତ ଦେଇଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ କଳିଙ୍ଗ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଅଧ୍ୟକ୍ଷ ଟହଲି ଚରଣ ମହାନ୍ତି, ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ବେହେରା, ସରପଞ୍ଚ ତରୁଣ କୁମାର ଦାସ, ପୁରଣ ମଣ୍ଡଳ ସଭାପତି ଶୁଭ୍ରଜିତ ସାହୁ ଯୋଗଦେଇ ଉପରୋକ୍ତ ମତ ଦେବା ସହ ଉତ୍କଳ ଦିବସର ମାହାତ୍ମ୍ୟ ଉପରେ ଅଭିଭାଷଣ ରଖିଥିଲେ। ଅନୁଷ୍ଠାନର ସମ୍ପାଦକ ଆଡ଼ଭୋକେଟ୍ ରଶ୍ମିକାନ୍ତ ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୀରରଞ୍ଜନ ବେହେରା, ଗାୟକ କେଶବ ଚନ୍ଦ୍ର ବେହେରା, ମନୋଜ ବେହେରା, ଲମ୍ବୋଦର ବେହେରା, ଶୁଭେନ୍ଦୁ ବେହେରା, ବିଶ୍ୱରଞ୍ଜନ ବେହେରା, ପରମାନନ୍ଦ ବେହେରା ପ୍ରମୁଖ ଲଉଡ଼ି ମାଷ୍ଟର ସ୍ୱର୍ଗତ ଭଗବାନ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଉଥିବା ଲଉଡ଼ି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏଥିରେ 9 ଗୋଟି ଲଉଡ଼ି ଦଳ ଭାଗ ନେଇ ଲଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। ବ୍ରାହ୍ମଣବାଡ଼ ଲଉଡ଼ି ଦଳ ପ୍ରଥମ ଓ ଦଣ୍ଡାସାହି ଲଉଡ଼ି ଦଳ ଦ୍ୱିତୀୟ ସ୍ଥାନ ହାସଲ କରି ଅତିଥିମାନଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଶେଷରେ ନିମାଇ ଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଡକ୍ଟର ଟହଲିଚରଣ ମହାନ୍ତି, ବରିଷ୍ଠ ଆଇନଜୀବୀ। ଏଠି ଯେଉଁ ଯୁବକମାନେ ଏ ଉତ୍ସବକୁ ପାଳନ କରି ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି, ସେମାନଙ୍କୁ ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ଏଇ ଯୁବକମାନେ ପଥ ପ୍ରଦର୍ଶକ ହୁଅନ୍ତୁ ଓ ଅନ୍ୟ ଯେଉଁ ଜୁନିୟର ପିଲାମାନେ ଅଛନ୍ତି ତାଙ୍କଠାରୁ ଶିକ୍ଷା ଲାଭ କରନ୍ତୁ। ଓଡ଼ିଆ ଉତ୍କଳର ସଂସ୍କୃତି, ଉତ୍କଳର କଳା, ଉତ୍କଳର ଐତିହ୍ୟ, ଉତ୍କଳର ଭାସ୍କର୍ଯ୍ୟକୁ ପୁନର୍ଜୀବିତ କରିବା ପାଇଁ ଏବଂ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଉଦ୍ୟମ ବା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆହୁରି ରୁଦ୍ଧିମନ୍ତ ହେଉ ଏବଂ ଛୋଟ ଛୋଟ ପିଲାମାନେ ସେମାନଙ୍କ ଠାରୁ ଶିକ୍ଷା ଲାଭ କରନ୍ତୁ।